ସଙ୍ଘବଦ୍ଧ ହୋଇ ହତ୍ୟା। ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା କୁରୁଳା ରାସ୍ତା ନିକଟ ବ୍ରିଜ୍ଠାରେ ସଙ୍ଘବଦ୍ଧ ହୋଇ ଯୁବକକୁ ମରଣାନ୍ତକ ଆକ୍ରମଣ ପରେ ହତ୍ୟା କରାଯାଇଛି। ଗତକାଲି ଏହି ହତ୍ୟା ଘଟଣା ଘଟିଥିବା ବେଳେ ମୃତ ଲକ୍ଷ୍ମୀ ଦାସର ଭାଇ ଯୁଧିଷ୍ଠିର ଦାସ ଶେରଗଡ଼ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଲିଖିତ ଅଭିଯୋଗ ଅନୁଯାୟୀ ଶେରଗଡ଼ ଓ ପାଟପୁର ଏବଂ ହିଞ୍ଜିଳି ପୋଲିସ ମିଳିତ ଭାବେ ତଦନ୍ତ ଆରମ୍ଭ କରିଥିବା ଆସ୍କା ଏସ୍ଡିପିଓ ସୁଭାଷ ଚନ୍ଦ୍ର ପଣ୍ଡା ସୂଚନା ଦେଇଥିଲେ। ମିଳିଥିବା ସୂଚନା ଅନୁଯାୟୀ ଗତକାଲି ଚାନ୍ଦୁଆ ଗ୍ରାମର ଗୋପିଆ ମାଝୀ, ସୁଶାନ୍ତ ଦଳେଇ ଓ ମୟୂରକଣା ଗ୍ରାମର ଜଗା ଲେଙ୍କା ଗାଡ଼ିରେ ବସାଇ ନେଇ କୁରୁଳା ବ୍ରିଜ୍ଠାରେ ଧାରୁଆ କାତିରେ ଆକ୍ରମଣ କରି ହତ୍ୟା କରିଥିଲେ। ହତ୍ୟାର କାରଣ ଟଙ୍କା ପଇସା ଧାରକୁ କେନ୍ଦ୍ର କରି ଏହା କରାଯାଇଛି ବୋଲି ଆସ୍କା ଏସ୍ଡିପିଓ ସୁଭାଷ ଚନ୍ଦ୍ର ପଣ୍ଡା ସୂଚନା ଦେଇଥିଲେ। ଏନେଇ ପୋଲିସ ଗୋପିଆ ମାଝୀକୁ ଅଟକ ରଖିଥିବା ସୂଚନା ରହିଛି। ରିପୋର୍ଟ କ୍ଷୀରଚନ୍ଦ୍ର ବେହେରା।